ପୁରା ମଜା ଲାଗୁଥିବ ନୁହଁ? ପାଠ ପଢ଼ିକି ଯେତିକି ମଜା ଲାଗୁନଥିବ ନା, ଓଦା ହେଲେ ମଜା ଲାଗୁଥିବ ନାଇଁ କୃଷ୍ଣା? ହଁ, ମାରୁଛି। ଭେରି ଗୁଡ୍ ବଚ୍ଚା, ଆସ ଆସ। ତ ଆମର ଏଇଠି କଳା ତୁଳସୀ ଏଠି ଲାଗିଗଲା, ଏଠି ଲାଗିଗଲା, ଦେଖି ଏଠି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନ ଓଡ଼ିଶା ଝିଅ। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା।
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଦେଖନ୍ତୁ, ମୁଁ ମର୍ଣ୍ଣିଂରୁ ଆପଣଙ୍କୁ ଭିଡ଼ିଓଟି ସେୟାର କରୁଛି। ମର୍ଣ୍ଣିଂରୁ ଆମେ ଏବେ ପାର୍କରୁ ଆସିଯାଇଛୁ। ତ ପାର୍କରୁ ଆସିଲା ବେଳେ ଦେଖିପାରୁଥିବେ, ଏଠି ସଜନା ଶାଗ ବହୁତ ସାରା ହେଇଛି। ତ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ରୁମ୍ରେ ଦିଦି ତ ଖାଆନ୍ତିନି ନନଭେଜ୍, ତ ତାଙ୍କ ପାଇଁ ଟିକେ ଶାଗ ନେଇଯିବା। ତ ସଜନା ଶାଗ କାହାର ବି ପ୍ରିୟ ନୁହେଁ? ଶାଗ ନାଁ କହିଲେ ସମସ୍ତଙ୍କ ପାଇଁ, କାହିଁକିନା ବାହାର ଜାଗାରେ ସଜନା ଶାଗ ମିଳିବା ବହୁତ କଷ୍ଟ, ତ ଖାସ କରି ଭୁବନେଶ୍ୱର ଉପରେ। ତ ଚାଲନ୍ତୁ, ଫାଇନାଲ୍ ଏଠି ଶାଗଟା ମିଳିଯାଇଛି। ତ ଶାଗ ଏଠି କିଏ ନେଲା ବେଳେ କିଏ କିଛି ଦେଖିନାହାନ୍ତି, ଦେଖିଲେ ବି କିଛି କହୁନାହାନ୍ତି। ତ ସେଥିଲାଗି ଖୁସି ଲାଗୁଛି, କାହିଁକିନା ସଜନା ସବୁ ଜାଗାରେ ମିଳେ ନାହିଁ। ତ ଆମେ ବି ଏଠି ଶାଗ ତୋଳିବାକୁ ପଳେଇ ଆସିଛୁ। ତ ପାର୍କରୁ ଆସିଲା ପରେ, ତ ଚାଲନ୍ତୁ, ଏଠି ଟିକେ ଶାଗ ବି ମୁଁ ତୋଳି ଦେଉଛି, ଭାଇ ବି ତୋଳି ଦେଉଛନ୍ତି। ଏଠି ଶାଗ ଫାଇନାଲି ଆମେ ତୋଳି ସାରିଲୁଣି। ତ ଏଠି ଭାଇ ଗୋଟେ ଜରି ଆଣୁଛନ୍ତି। ଜରି ଆଣିକି ଆମେ ପୁରେଇକି ନେଇକି ଯିବା, କାହିଁକିନା ସଜନା ଶାଗ ଦେଖିଲେ କୁହନ୍ତି କ'ଣ ଭଲ ନୁହଁ। ତ ସେଥିଲାଗି ଟିକେ ଜରିରେ ପୁରେଇ ନେଇ ପଳେଇବା, ଲୋକଙ୍କ ନଜର ନ ପଡ଼ିବ। ତ ଏବେ ଚାଲନ୍ତୁ, ଆଉ କ'ଣ ନେବା। ତ ଏଠି ଆମେ ପଳେଇ ଆସିଲୁ ଏବେ ମାଛ ମାର୍କେଟ। ତ ଯେହେତୁ ଆଜି ଶୁକ୍ରବାର ଅଛି, ତ ଭାଇ ନନଭେଜ୍ ଖାଇବେ। ତ ଚାଲନ୍ତୁ, ଟିକେ ମାଛ ନେଇଯିବା। ମାଛ ନେଇକି ଆଜି ରୁମ୍କୁ ଯିବା। ଆଜି ସ୍କିପ୍ ନ କରିବେ ଭିଡ଼ିଓଟି, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ମାଛ ନେଲା ପରେ ଆଜି କ'ଣ କେମିତି କ'ଣ ରୋଷେଇ ହେଉଛି। ତ ଏଠି ଆମେ ଭାକୁର ମାଛ ପାଇଁ ନେଇଛୁ। ତ ଭାକୁର ମାଛ କେମିତି କ'ଣ, ଭାଇ ବହୁତ ବଢ଼ିଆ ସେ ରୋଷେଇ କରନ୍ତି। ଭାବୁଛୁ ଆଜି ଭାଇଙ୍କି କହିବୁ ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ଆଜି ଯେହେତୁ ମାନେ ତାଙ୍କର ୱାର୍କିଂ ଡେ ଅଛି, ତ ଫିର୍ ବି ମୁଁ ଚେଷ୍ଟା କରିବି ତାଙ୍କ ସହିତ ହେଲ୍ପ କରିଦେଲା ପରେ ସେ କିଛି କରିନେବେ ଆଜି ରୋଷେଇ। ତ ଏଠି ଦେଖନ୍ତୁ, ମାଛଟା ମୁଁ ଧରିଛି। ତ ଚାଲନ୍ତୁ, କିଛି କ୍ଲିପ୍ ପାଇଁ, ଥମ୍ବନେଲ୍ ପାଇଁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ। Love you all.
ତ ପୁଣି ଆମେ ଏବେ ନେଇ ଆସିଲୁ ମାଛ, ଆମର ଫାଇନାଲି ଆସିଗଲା। ତ ଚାଲନ୍ତୁ, ଏବେ ରୁମ୍କୁ ଯିବା। ଆଜି ଫିସ୍ ଆଜି କରିକି ହେବ। ତ ଆଜି କ'ଣ ସ୍ପେଶାଲ ହେଇଛି ଆପଣଙ୍କୁ ସେୟାର କରିବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏବେ ଆମେ ପାର୍କରୁ ଦୌଡ଼ା ଦୌଡ଼ି କରିକି ଏବେ ମାଛ ନେଇକି ପଳେଇ ଆସିଲୁ। ଏବେ ଚାଲନ୍ତୁ, ବିଲ୍ଡିଂ ବିଲ୍ଡିଂ ହେଇଗଲାଣି। ତ ଆମର ଦେଖନ୍ତୁ, ପୁରା ଯେମିତି ଫିଲ୍ ହେଉଛି ଦୁବାଇ ଫିଲ୍। କାଠ ହାତ ଲାଗିଯାଇଛି। ତ ଆମର ଆସିକି ନା ମାଛ ଭଜା ଏବେ ଚାଲିଛି। ଆଉ ଏଠି କେଦାରନାଥ ପରିଡ଼ା is ଭାଜି। ଏଠି ମାଛ ତ ଏଠି ଭଜା ଚାଲିଛି, ଏଠି ମାଛ ଭଜା ସରିଲାଣି। ତ ଚାଲନ୍ତୁ, ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରିବା। Love you all. Special ଆଜି ହେଉଛି ଭାକୁର ମାଛ ଝୋଳ। ତ ଚାଲନ୍ତୁ, ଆଜି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। Love you all. ତ ବାବୁନ ଶୋଇଛନ୍ତି, ଉଠି ଏବେ ଉଠି ସାରିଲେଣି। ତ ଚାଲନ୍ତୁ, ବାବୁନ କ'ଣ କରୁଛନ୍ତି ଦେଖିବା। ତ ବାବୁନ ଏବେ ଚାଲିଲେ। ବାବୁନ, କୁଆଡ଼େ ଯାଉଛ? ବାବୁନ, କୁଆଡ଼େ ଯାଉଛ? ଆରେ ବାह, କ୍ଷୀର ଆଉ ନେଇକି ଆସ, ନେଇକି ଆସ, ନେଇ ଆସ। ତାଙ୍କ କ୍ଷୀର ଆଣିବାକୁ ଯାଇଛନ୍ତି। ଗୁଡ୍ ଗାର୍ଲ ବାଚ୍ଚା। ଭେରି ଗୁଡ୍ ବଚ୍ଚା, ଆସ ଆସ। Thank you, thank you ବଚ୍ଚା। ତ ବାବୁନ ଆମର ଗାଧେଇକି ରେଡ଼ି ହେଇକି ତାଙ୍କ କ୍ଷୀର ନେଇକି ଆସିଲେ। ତ ହାଇ ମାମା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହଉ, ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ନାଇଁ ଆଜିର blog. Hi hi, dish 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 dish. ବାବୁନ, କ'ଣ ଖାଉଛ? ଦେଖେଇଲ, କ'ଣ ଖାଉଛ? କାଜୁ। ଆଚ୍ଛା, ହଉ। ତ ଚାଲନ୍ତୁ ଆଜି। ହଉ, ଚାଲ, bye, love you all. Hi. ତ ଏବେ ଆମର ଭାକୁର ମାଛ ଝୋଳ ନା ଭାକୁର ପକେଇ ନେବା ମାଛ। ତ ଆଜି ପୁରା ୟମି ୟମି ଟେଷ୍ଟି ଟେଷ୍ଟି ହେବ, କାହିଁକିନା ଭାଇ ସବୁ କରିଛନ୍ତି, ମୁଁ ଖାଲି ମାଛ ପକାଉଛି, ମୁଁ ଆଉ କିଛି ପକାଉନି। ଚାଲନ୍ତୁ, ଭିଡ଼ିଓରେ ଆଜି କଣ୍ଟିନ୍ୟୁ କରନ୍ତୁ। Love you all.
ମାମା କ'ଣ କରୁଛନ୍ତି ତୋର?
ମାମା ମାଛ ଖାଉଛନ୍ତି, ଭାତ ଖାଉଛନ୍ତି, ଲଞ୍ଚ କରୁଛନ୍ତି। ତ ଏଠି।
ପୁରା ମାଛ ଏବେ ହେଇଯାଇଛି, ପୁରା ୟମି ହେଇଛି, ପୁରା ୟମି। ଦେଖ ହେଇ।
有人，有人。
ପୁରା ୟମି ୟମି ହେଇଛି। ମାମା, ଭଲ ହେଇଛି?
ମାମା, ଭଲ ହେଇଛି।
ୟମି ଲାଗୁଛି।
ହଉ।
Thank you.
Thank you.
ଆସନ୍ତୁ ଖାଇବେ।
ଆସନ୍ତୁ ଖାଇବେ।
ଆସ ବାବା, ବାବା, ଆସ ଆସ। ମୁଢ଼ି ବାବୁନ କ'ଣ ନେଇକି ଆଇଲ? ଆସ ଆସ। ହଁ, ସେଉ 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 ଆଣ୍ଡିଆ। ହଁ, ଏଠି କେତେ ପଇସାର ମୁଢ଼ି ଆଇଲ ଧନ? କେତେ ଟଙ୍କାର? କେତେ ଟଙ୍କାର ଆଇଲ? 20 ଟଙ୍କାର। ଆଉ କ'ଣ ଆଇଲ? କୁକୁଲି ଯେ ସେଉ ଗାଣ୍ଠିଆ କ'ଣ? ହୁଁ, ସେଟା କେମିତିଆ ଲାଗିବ କହିଲ? ଏମି ଏମି। ହଉ ଯାଅ, ମୁଢ଼ି ଡବା ଥୋଇଦିଅ, ଥାକରେ ଥୋଇଦିଅ। ହୁଁ, ତ thank you ବଚା। ଆଚ୍ଛା ଥାଉ। ତ ଏଠି ଚାଲିଛି ଏବେ ଶାଗ ବଛା ଚାଲିଛି, ଯେଉଁ ଶାଗ ଆସିଥିଲା ଆଜି ମର୍ଣ୍ଣିଂରେ, ସଜନା ଶାଗ ଚାଲିଛି ବଛା। ହଉ, ଖାଇଦିଅ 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 ଖାଇଦିଅ। ଚାଲ ବାଛିଦେବା ଏବେ। ଆଜି ମର୍ଣ୍ଣିଂରୁ ବର୍ଷା ହେଇ ଷ୍ଟାର୍ଟ ହେଇଗଲାଣି। ତ ଭୁବନେଶ୍ୱରରେ ତ ବର୍ଷା କେଉଁ ଦିନ ହେବାର ମାନେ ଠିକ୍ ନାହିଁ, ତ ଟିକେ ଟିକେ ହେଇକି ପଳେଇ ଯାଉଛି। ତ ଗାଁ ଗହଳିରେ ତ ନିହାତି ଜରୁରୀ, କାହିଁକିନା ଚାଷ ଜମା ହେଇପାରୁନାହିଁ। ତ ଏବେ ଯେଉଁଠି ତଳି ପକା ଟାଇମ୍, ବହୁତ ମାନେ ଚାଷୀମାନେ ବହୁତ ବି ଅସୁବିଧାର ଫେସ୍ କରୁଛନ୍ତି। ତ ଚାଲନ୍ତୁ, ଆଜି କେମିତି ବର୍ଷା ଟିକେ ଟିକେ ଭୁବନେଶ୍ୱର ଉପରେ ଟିକେ ଟିକେ ହେଉଛି। ତ ଏବେ ଛାତ ଉପରେ ଦେଖନ୍ତୁ, ଆଉ ବାବୁଙ୍କ ଦେହ ସେମିତିରେ ବି ଦେହ ଟିକେ ଖରାପ ହେଇଯାଇଛି। ମୁଁ ଏଇନା ବାଟିକି ତାଙ୍କୁ ଦିଏ। ତ କଳା ତୁଳସୀ ମୁଁ ଆଣିଛି ଗଛ ଲଗେଇବା ପାଇଁ, ଏଇନା ଗଛ ଲଗେଇବା। ତ ଚାଲନ୍ତୁ ଲଗେଇବା। ବାବୁନ ଏଠି ହାଇ କରିଦିଅ, ହାଇ, ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
ମୋ ଦେହ ଭଲ ନାହିଁ।
ମୋ ଦେହ ଭଲ ନାହିଁ।
ତ ମୋତେ ଟିକେ ଠାକୁରଙ୍କୁ ଡାକିଦେ, ମୋ ଦେହ ଭଲ ହେଇଯାଉ। ତାକୁ ତ ଥଣ୍ଡା ହେଇଯାଇଛି। ତ ସେଇଟା ପାଗ ଏଇନା କ୍ଲାଇମେଟ୍ ସବୁଆଡ଼େ ଯୁଆଡ଼େ ଦେଖିବେ ନା ଜ୍ୱର ଥଣ୍ଡାରେ ଭରପୁର ହେଇଯାଇଥିବେ ଘରେ ଘରେ। ତ ତେଣୁକରି ସାରା ମ୍ୟାଡ଼ାମକୁ ବି ହେଇଯାଇଛି। ତ ବାବୁ ଯିବା ଚାଲ, ବର୍ଷା ହେଲାଣି, ଚାଲ ଯିବା ତଳକୁ। ଲଗେଇ ଦେଇ ଗଛ, ଆସ ଗଛ ଲଗେଇବା ଆସ। ତ ଚାଲନ୍ତୁ ଟିକେ ଗଛ ଲଗେଇଦେବା, ତାପରେ ଏବେ ଯିବା ତଳକୁ। ଆଜି ଦିନଟା କ'ଣ କଭର କରିବି ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ସ୍କିପ୍ ନ କରି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବାବୁନ ଦେଖନ୍ତୁ, ଛାତ ଉପରେ ରହିଲେ ମାନେ ଓଦା ହେଲେ ଏକରେ ଦେହ ଭଲ ନାହିଁ। ଗୁନୁ ପଳେଇଆ, ସାଇ ଗୁନୁ ପଳେଇଆ। ତ ଚାଲନ୍ତୁ ଏବେ ଟିକେ ଗଛ ଟିକେ ଲଗେଇଦେବା, ତାପରେ ମୁଁ ଆପଣଙ୍କୁ ଆଜି ଦିନଟା ଟୋଟାଲ୍ କଭର କରିବି କ'ଣ କେମିତି କ'ଣ ହେଉଛି। ଲଭ୍ you all. ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନେବେ।
ମା କତ ଲଗେଇବନି।
ଆମର ଏଇଠି ଏଇନା କଳା ତୁଳସୀ ଗଛ ଏଇନା ଲାଗିବ। ବାବୁନ ଏଇନା କ୍ୟାମେରା ଧରିଛନ୍ତି। Thank you Babun. ଆସ ଦେଖିବା ସେଇଟା। ଏବେ ଆମର କଳା ତୁଳସୀ ଗଛ ଲାଗୁଛି। ବାବୁନ ଥଣ୍ଡା ହେଇଛି, ଖାଇବେ। ଲାଗିଗଲା। ଆସ ଦେଖିବେ ଦେଖିବେ। ତ ଆମର ଏଇଠି କଳା ତୁଳସୀ ଏଠି ଲାଗିଗଲା, ଏଠି ଲାଗିଗଲା, ଦେଖିଦିଅ, ଏଠି ଲାଗିଯାଇଛି, ଏଠି ଲାଗିଯାଇଛି ନାଇଁ। ହଉ, thank you ବାବୁ, ପଳେଇ ଆସ। ବର୍ଷା ତ ଏଇଠି ବର୍ଷା ହେଲାଣି। ନନା କିନ୍ତୁ ଓଦା ହେଇକି ଦେଖ ଆଇଛି, ରେନିକୋଟ ପିନ୍ଧିକି, ଓପର ଅଛି ତଳ ନାହିଁ। କାଇଁ ମଜା ନଉଛୁ ସେଠି ନା କ'ଣ? ମଜା ନଉଛୁ ଏତେ ବର୍ଷାରେ? ଦେଖନ୍ତୁ କେତେ ଜୋର ବର୍ଷା ହଉଛି। ହଉ ଆସ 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 ଆସ। ତ କୃଷ୍ଣା ଏବେ ସ୍କୁଲକୁ ଆସିଲେ ଓଦା ମୋଦା ହୋଇକି। ଦେଖନ୍ତୁ ଆମ ଆଡ଼େ ବହୁତ ଦିନ ପରେ ବର୍ଷା ହେଇଛି, ମାନେ ବହୁତ ଦିନ ପରେ ଝିପି ଝିପି ହେଉଥାଏ, ଏବେ ଟିକେ ବର୍ଷା ହେଇଛି। ତ ଟିକେ କ୍ଲାଇମେଟ୍ ପୁରା ଏଇନା କୁଲ୍ କୁଲ୍ ଥଣ୍ଡା ଥଣ୍ଡା ଲାଗିବ। ବହୁତ ଦିନ ପରେ ଖରା ହେଇ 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 ବର୍ଷା ଆଜି ହେଇଛି, ଖୁସି ଲାଗୁଛି। ମୁଁ ପୁରା ମଜା ନଉଛି ଗାଧେଇକି। बरसात में मेघर ସେଠି କର ଡ୍ୟାନ୍ସ।
କୃଷ୍ଣା, କେମିତି ଫିଲ୍ ହେଉଛି କହ? ସ୍କୁଲରୁ ଆସିକି ଯେଉଁ ମାନେ ପାଠ ପଢ଼ିବା ସେ ପୁରା ମଜା ଲାଗୁଥିବ ନୁହଁ? ପାଠ ପଢ଼ିକି ଯେତିକି ମଜା ଲାଗୁନଥିବ, ଏଇନା ଓଦା ହେଲେ ମଜା ଲାଗୁଥିବ, ନାଇଁ କୃଷ୍ଣା? ହଁ, ମାରୁଛି ଦେଖିଲୁ ଗୁନୁ? ହଁ ମାରୁଛି। ତମେ ଯିବ ଏମିତି ଓଦା ହେଇକି? ହଁ, ଆଇଲେ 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 କୃଷ୍ଣା ଓଦା ହେଇକି। କୃଷ୍ଣା ଦେଖନ୍ତୁ ପୁରା ଆସିଛି। ହଉ, ଫ୍ରେଶ୍ ହେଇଯା ଶୀଘ୍ର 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 ଶୀଘ୍ର। କାଢ଼। ଥଣ୍ଡା ନହେଲେ କ୍ଲାଇମେଟ୍ is changing changing ଏମିତି ସବୁ।